ଉତ୍ତର ଯିଏ ଦବା କଥା ଆଜି ମାନେ ଆଶ୍ଚର୍ଯ୍ୟଜନକ ଭାବେ ସିଏ ଆଜି ପ୍ରଶ୍ନକର୍ତ୍ତା ପାଲଟିଛନ୍ତି।
ଦେଖାଉନି ରୂପେଶ।
ଆପଣ ନିଜେ କାଲି ଗୋଟେ ପିକ୍ଚର ଦେଖିଲେ, କାହାର ଦେଖିଲେ ଆପଣ ଜାଣିଛନ୍ତି। ତା ଉପରେ ଉତ୍ତର ପରିବର୍ତ୍ତେ ଆଜି ସିଏ ପଚାରିବେ ପ୍ରଶ୍ନ, ହାସ୍ୟାସ୍ପଦ। ୟା ଉପରେ ଆପଣ କଣ କହିବେ? ଆପଣମାନଙ୍କ ପାଖରେ ଯଦି ନାଁ ଅଛି, ଯଦି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ ଯଦି ତାଙ୍କ ପାଖରେ ସତ୍ସାହସ ଅଛି ଏବଂ ତାଙ୍କ ପାଖରେ ନାଁ ଅଛି କି କୌଣସି ଫଟୋ ଅଛି, ତାଙ୍କର ଯଦି ସାହସ ଅଛି, ସେ ତାକୁ ପବ୍ଲିକ କରନ୍ତୁ। ପବ୍ଲିକ ନ କରିକି ଏ ଟାଇପ୍ର ଚିପ୍ ଷ୍ଟୋରି ଅତ୍ୟନ୍ତ ହାସ୍ୟାସ୍ପଦ, ଲୋକେ ତାକୁ ଗ୍ରହଣ କରିବେ ନାହିଁ। ଲୋକେ ଚାହୁଁଛନ୍ତି ଯଦି ଆପଣଙ୍କ ପାଖରେ ଫଟୋ ଅଛି, ଫଟୋ ଲୋକଙ୍କୁ ଦିଅନ୍ତୁ। ଏ ଯେଉଁ ଟାଇପ୍ର ନାଟକ କରୁଛନ୍ତି, ଏ ନାଟକ ନ କରନ୍ତୁ। ଯଦି ସତ୍ସାହସ ଅଛି, ପବ୍ଲିକ ଲାଇଫରେ ପ୍ରୋବିଟି ଆବଶ୍ୟକ, ଯଦି ତାଙ୍କ ପାଖରେ ଅଛି ଲୋକଙ୍କୁ ଦେଖାନ୍ତୁ। ଏଇ ସିବିଆଇ ନାଁରେ ଛଳନା କାହିଁ କରୁଛନ୍ତି? ଆଉ ଯୋଉ ଫଟୋଟି କାଲି ଲିକ୍ ହେଇଛି ତାଙ୍କର ତୁଙ୍ଗ ନେତା ପଶ୍ଚିମ ଓଡ଼ିଶାର, ତା ଉପରେ ଉତ୍ତର କେବେ ଦେବେ? ସିଏ ଅଲଗା କଥା। ଅନେକ ଜିନିଷ ସେ ଡିମାଣ୍ଡ କରନ୍ତି, ଏପରି ସିଚୁଏସନ ପାଇଁ ୱେଟ୍ କରିକିରି ଥାନ୍ତି। କିନ୍ତୁ ମୋର ବିଶ୍ୱାସ ଯେ ଉତ୍ତର ଆଜି ଦବାର ପାଳି ତାଙ୍କର। ଉତ୍ତର ନ ଦେଇ ପ୍ରଶ୍ନ କ'ଣ କରୁଛନ୍ତି? ଆଉ ଯଦି ନାଁ ଅଛି କି ଫଟୋ ଅଛି, ଲୋକଙ୍କ ପାଖରେ ଦିଅନ୍ତୁ। ଏ ଯୋଉ ମିଛ କୁହେଳିକା କରି ଅମୁକ ଏଜେନ୍ସି ତମୁକ ଏଜେନ୍ସି କହିକି ନିଜେ ଖସିଯିବେ ବୋଲି ଚେଷ୍ଟା କରୁଛନ୍ତି, ଖସିବା ପାଇଁ ଉଦ୍ୟମ ନ କରନ୍ତୁ। ଆମେ ତ କହୁଛୁ ଯାହାର ଫଟୋ ଅଛି ତାକୁ ଲୋକଙ୍କ ପାଖରେ ଦିଅନ୍ତୁ, ଆମେ ତ ମନା କରୁନେ। କିନ୍ତୁ ଏ ଯୋଉ ଚଞ୍ଚକତା କରି ଏଜେନ୍ସିର ନାଁ କହି ଏ ଏଜେନ୍ସି ନୁହେଁ ସେ ଏଜେନ୍ସି, ଯଦି ପ୍ରକୃତରେ ସତ୍ସାହସ ଅଛି ଲୋକଙ୍କ ପାଖକୁ ଯାଆନ୍ତୁ, ନାଁଟି ଦିଅନ୍ତୁ। ଏ କୁହେଳିକା ନ କରିକିରି ଚୁପ୍ ହେଇକିରି ରହନ୍ତୁ। ମୋ କହିବା କଥା, ଆପଣ ବି ଚାହୁଁଛନ୍ତି, ଆମେ ଚାହୁଁଛୁ, ସାଧାରଣ ଲୋକ ବି ଚାହୁଁଛନ୍ତି ସତ୍ୟ ବାହାରକୁ ଆସୁ। ଆମେ ବି ଚାହୁଁଛୁ ଯେ ସତ୍ୟତା ବାହାରକୁ ଆସୁ। ବର୍ତ୍ତମାନ ତ ସେ କୋର୍ଟରେ ଅଛନ୍ତି, ମ୍ୟାଟର କୋର୍ଟରେ ଅଛି, କୋର୍ଟ ତାର ଗୋଟେ ଦିଗ ନେଉଛି। ଆମେ ତାକୁ ନ ଅପେକ୍ଷା କରି ଯଦି ଏଜେନ୍ସି ଉପରେ ଚର୍ଚ୍ଚା କରୁଛେ, ଉତ୍ତର ଆଗ ଯୋଉ ଲୋକ ଆଣିଛନ୍ତି ଆଜି ଆଲିଗେସନ, ଉତ୍ତର ଦେବାର ଯଦି ସତ୍ସାହସ ଅଛି ଉତ୍ତର ଦିଅନ୍ତୁ। ଏଇ କୁହେଳିକା ନ କରିକିରି ଯଦି ନା କିଛି ଅଛି, 1ରୁ 25 ଆପଣ କହୁଛନ୍ତି, ଆଟଲିଷ୍ଟ 18ତମ ବ୍ୟକ୍ତିର ତ ନାଁ କୁହନ୍ତୁ, 14ତମ ବ୍ୟକ୍ତିର ତ ନାଁ କୁହନ୍ତୁ। ମୋର ବିଶ୍ୱାସ ୟାଙ୍କ ପାଖରେ କିଛି ନାହିଁ, ଦଳେ ମିଛୁଆ, ଏମାନେ ମିଛ କହିକିରି ବଞ୍ଚନ୍ତି, ଆଉ ଥରେ ଗୋଟେ ମିଛ କହିବାକୁ ଉଦ୍ୟମ କରୁଛନ୍ତି। ଇନଭେଷ୍ଟିଗେସନ ହେଉଛି, ସବୁ ସତରେ ଆସିବ। ମିଛ ଯିଏ କୁହେ ସଦାବେଳେ ଏକ୍ସପୋଜ ହୁଏ। ମୁଁ ତ କହିବି ଯଦି କିଛି ଖସଡ଼ା ଅଛି, ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଲୋକଙ୍କ ସାଙ୍ଗରେ ନ ଖେଳନ୍ତୁ, ଚଞ୍ଚକତା ନ କରନ୍ତୁ, ନିଜେ ବଞ୍ଚିବା ପାଇଁ ଅନ୍ୟ ଉପରେ ଦୋଷ ନ ଠେଲନ୍ତୁ କିମ୍ବା ଏଜେନ୍ସିକୁ ସଫଳ ନ କରନ୍ତୁ। ଆମର ବିଶ୍ୱାସ ପବ୍ଲିକ ଲାଇଫରେ ପ୍ରୋବିଟି ରହିବା ଦରକାର। ଯଦି ତାଙ୍କ ପାଖରେ କିଛି ଅଛି ଲୋକଲୋଚନକୁ ଆଣନ୍ତୁ, ସାହସ ଯଦି ଥିବ। ମୋର ବିଶ୍ୱାସ ୟାଙ୍କର ସାହସ ନାହିଁ, ସବୁ କେସ୍ରେ ମିଛ କୁହନ୍ତି, ଆଜି ବି ମିଛ କହିବାକୁ ଉଦ୍ୟମ କରିଛନ୍ତି। ଯଦି ଅଛି ତାଙ୍କର ଯଦି ସତ୍ସାହସ ଅଛି, ଲୋକଙ୍କ ପାଖରେ ଦିଅନ୍ତୁ।